ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 35 ପର୍ବ ପ୍ରଥମ ପଦ। ପ୍ରାନ୍ତର ଓ ଶୂନ୍ୟ ସ୍ଥାନ ଆନନ୍ଦିତ ହେବ ଓ ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ଏଠାରେ ଏକ ଆଶ୍ଚର୍ଯ୍ୟଜନକ ବିଷୟ ଲେଖାହେଇଛି। ଯେଉଁ ସ୍ଥାନ ପ୍ରଫୁଲ୍ଲ ହୋଇପାରିବ ନାହିଁ, ସେହି ସ୍ଥାନ ପ୍ରଫୁଲ୍ଲ ହେବ। 2 ପଦରେ ଲେଖାହେଇଛି, ତାହା ଅତିଶୟ ପ୍ରଫୁଲ୍ଲ ହେବ, ପୁଣି ଆନନ୍ଦ ଓ ଗାନ କରି ଉଲ୍ଲସିତ ହେବ। ଯାହା ଅସମ୍ଭବ ତାହା ସମ୍ଭବ ହେବ ବୋଲି ସଦାପ୍ରଭୁ ଏଠାରେ କହୁଛନ୍ତି। ଇସ୍ରାଏଲମାନେ ନିଜ ଦେଶଠାରୁ ପ୍ରାୟ 500 କିଲୋମିଟର ଦୂରରେ ବାବିଲରେ ନିର୍ବାସିତ ଭାବରେ ବାସ କରୁଥିଲେ। ରାଜା ନବୁଖଦନେସରଙ୍କ ସୈନ୍ୟମାନେ ଯିହୁଦାକୁ ପରାସ୍ତ କରି ଜିରୁସାଲାମର ପ୍ରାଚୀରକୁ ଭାଙ୍ଗି ଦେଇଥିଲେ। ଜିରୁସାଲାମର ମନ୍ଦିରକୁ ମଧ୍ୟ ସେମାନେ ବିନଷ୍ଟ କରିଥିଲେ। ସେହି ସମୟରେ ସଦାପ୍ରଭୁଙ୍କର ଏହି ବାକ୍ୟ ସେମାନେ ପାଇଛନ୍ତି। ସେମାନଙ୍କର ହୃଦୟ ଭୟଭୀତ ହୋଇଯାଇଥିଲା। ସେମାନେ ବହୁତ ଦୁର୍ବଳ ହୋଇଥିଲେ। ସେମାନଙ୍କର କୌଣସି ଭରସା ନାହିଁ, ସାହାଯ୍ୟ ନାହିଁ ଓ ପୁନଃସ୍ଥାପିତ ଓ ନବୀକରଣ କରିବାର କୌଣସି ଉପାୟ ନଥିଲା। ସେହି ସମୟରେ ସଦାପ୍ରଭୁ କହୁଛନ୍ତି, ପ୍ରାନ୍ତର ଓ ଶୂନ୍ୟ ସ୍ଥାନ ଆନନ୍ଦିତ ହେବ। 3 ଓ 4 ପଦରେ ଏପରି କୁହାଯାଇଛି, ତୁମ୍ଭେମାନେ ଦୁର୍ବଳ ହସ୍ତକୁ ସବଳ କର ଓ ଥରଥର ଆଣ୍ଠୁକୁ ସୁସ୍ଥିର କର। ଭୀତାନ୍ତକରଣମାନଙ୍କୁ କୁହ, ସାହସିକ ହୁଅ, ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରମେଶ୍ୱର ପ୍ରତିଶୋଧ ସହିତ, ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ। ସେ ଆସି ତୁମ୍ଭମାନଙ୍କର ପରିତ୍ରାଣ କରିବେ। ତୁମେ ସାହସିକ ହୁଅ, ଭୟ କର ନାହିଁ, କାରଣ ସଦାପ୍ରଭୁ ପରମେଶ୍ୱର ତୁମ୍ଭ ମଧ୍ୟରେ ଆସିବେ। ସେ ଆସି ତୁମ୍ଭମାନଙ୍କର ପରିତ୍ରାଣ କରିବେ। ଯେତେବେଳେ ସେମାନଙ୍କର ମୁକ୍ତି ପାଇବାର କୌଣସି ଉପାୟ ନଥିଲା, ଭରସାହୀନ ହୋଇଥିଲେ, ସେହି ସମୟରେ ସଦାପ୍ରଭୁଙ୍କର ଉପସ୍ଥିତି ତୁମ ମଧ୍ୟରେ ହେବ, ସଦାପ୍ରଭୁ ତୁମ୍ଭମାନଙ୍କର ପରିତ୍ରାଣ କରିବେ ବୋଲି ଏକ ଆଶାର ବାକ୍ୟ ସେମାନଙ୍କୁ ଦିଆଯାଇଥିଲା। ହେଲେ ଆପଣ ଜାଣନ୍ତି, ବେଳେବେଳେ ଆମେ ମଧ୍ୟ ଏକ ମରୁଭୂମିରେ ବାସ କରୁଛୁ ବୋଲି ଆମମାନଙ୍କୁ ଲାଗୁଥାଏ। କିଛି କଠିନ ପରିସ୍ଥିତି ଦେଇ ଗତି କରିବା ସମୟରେ ଆମ୍ଭମାନଙ୍କୁ ଏପରି ଲାଗେ। ହେଲେ ଉଦ୍ଧାର ପାଇଁ ସମସ୍ତ ଆଶାର ଏକ ବନ୍ଧିଆ ମରୁଭୂମି, କିଛି ଆଶା ନାହିଁ, ସବୁଆଡ଼େ ସମସ୍ତ ବିଷୟ ବନ୍ଦ ହେଇଛି। ଏକ ମରୁଭୂମିରେ, ଏକ ନିର୍ଜନ ସ୍ଥାନରେ ମୁଁ ଠିଆ ହୋଇଛି ବୋଲି ଆମ୍ଭମାନଙ୍କୁ ଲାଗୁଛି। ହେଲେ ଆମର ପରିବାରର ଲୋକମାନେ, ଆମର ବନ୍ଧୁମାନେ ଆମର ଭୟକୁ ବେଳେବେଳେ ବୁଝନ୍ତି ନାହିଁ। ଆମ୍ଭମାନଙ୍କର ପରିସ୍ଥିତିକୁ ସେମାନେ ବୁଝିପାରନ୍ତି ନାହିଁ। ଈଶ୍ୱରଙ୍କ ଲୋକମାନେ ଯେପରି ନିର୍ବାସନରେ ଥିଲେ, ସେହିପରି ଆମ୍ଭମାନଙ୍କର ନିଜସ୍ୱ ମରୁଭୂମିରେ ଆମେ ବାସ କରୁଛୁ। କିନ୍ତୁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି ପ୍ରତିଜ୍ଞା ଦେଉଛନ୍ତି। ଆଜି ଆପଣଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ସଦାପ୍ରଭୁ ଆପଣଙ୍କୁ ଏହି ପ୍ରତିଜ୍ଞା ଦେଉଛନ୍ତି। ବାଇବେଲରେ ଯଦି ଆମେ ପଢ଼ିବା, ଈଶ୍ୱରଙ୍କ ଲୋକମାନେ ଅନେକ ଏପରି ମରୁଭୂମି ଦେଇ ଗତି କରିଛନ୍ତି। ତାଙ୍କର ମନରେ ଯେଉଁ ଇଚ୍ଛା ଥିଲା, ଦର୍ଶନ ଯାହା ଥିଲା, ସେ ସବୁ ଭାଙ୍ଗି ଯାଇଛି ପରି ଲାଗିଲା। ଏପରି ମେଷ ଚରାଇବାରେ ହିଁ ମୋର ଜୀବନ ସମାପ୍ତ ହେଇଯିବ ବୋଲି ସେ ଭାବୁଥିବେ। ହେଲେ ସେହି ପ୍ରାନ୍ତରରେ ସଦାପ୍ରଭୁଙ୍କର ଉପସ୍ଥିତି ଆସିଲା। ସେହି ମରୁଭୂମିରେ, ସେହି ପ୍ରାନ୍ତରରେ ଈଶ୍ୱରଙ୍କର ଉପସ୍ଥିତି ଓ ମାର୍ଗଦର୍ଶନ ସେ ପାଇଲେ। ଇସ୍ରାଏଲମାନଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ, ସେମାନଙ୍କୁ କିଣାନ ଦେଶକୁ ନେବା ପାଇଁ ସଦାପ୍ରଭୁ ମୋଶାଙ୍କୁ ପ୍ରେରଣ କଲେ। ସଦାପ୍ରଭୁ ମୋଶାଙ୍କୁ ମାର୍ଗଦର୍ଶନ କଲେ। ମୋଶାଙ୍କ ଜୀବନରେ ଯେଉଁ ମରୁଭୂମି ଥିଲା, ତାହା ପ୍ରଫୁଲ୍ଲ ହେବାକୁ ଲାଗିଲା। ଆମ୍ଭମାନେ ତାପରେ ଜାଣିଛୁ, 40 ବର୍ଷ ସେ ଇସ୍ରାଏଲମାନଙ୍କୁ ସଦାପ୍ରଭୁଙ୍କର ଆଦେଶ ଅନୁସାରେ ସେ କଢ଼ାଇ ନେଲେ, ମହାନେତା ହେଲେ। ଆଜି ଆପଣ ଯେଉଁ ପରିସ୍ଥିତିରେ ଯାଉଛନ୍ତି, ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଏହି ପରିସ୍ଥିତିରେ, ଏହି ପ୍ରାନ୍ତରରେ ଆପଣଙ୍କ ସହିତ ଅଛନ୍ତି। ସେଥିପାଇଁ ଏହି ମରୁଭୂମି ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ, ଏହା ଆପଣ ବିଶ୍ୱାସ କରନ୍ତୁ। ପବିତ୍ର ବାଇବଲରେ ଯଦି ଆମେ ପଢ଼ିବା, ସଦାପ୍ରଭୁ ଅନେକଙ୍କ ଜୀବନରେ ଉପସ୍ଥିତ ହୋଇ କିପରି ମରୁଭୂମିକୁ ପରିବର୍ତ୍ତନ କରିଛନ୍ତି, ସେହି ବିଷୟରେ ଅନେକ କଥା ଲେଖା ହେଇଛି। ସେସବୁ ଆମେ ଧ୍ୟାନ କରିବା, ମନେ ରଖିବା।
ସଦାପ୍ରଭୁଙ୍କର ଏହି ବାକ୍ୟକୁ ଆମେ ହୃଦୟରେ ଲେଖିବା, ପ୍ରତିଦିନ ଏହା ସ୍ୱୀକାର କରିବା। ଏହି ମରୁଭୂମିରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଉପସ୍ଥିତ ରହି ସେହି ଭୟାନକ ସ୍ଥାନଗୁଡ଼ିକୁ ସେ ପରିବର୍ତ୍ତନ କରନ୍ତି। ଆଉ ସଦାପ୍ରଭୁ କେବଳ ମରୁଭୂମିର ସ୍ଥାନ ପରିବର୍ତ୍ତନ କରନ୍ତି ନାହିଁ, ଆହୁରି ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି। ଆମ ଜୀବନରେ, ଆମର ମନୋଭାବରେ ମଧ୍ୟ ସେ ଅନେକ ବିଷୟ କରୁଛନ୍ତି। ହେଲେ 4 ପଦରେ ଲେଖା ହେଇଛି, ତୁମ୍ଭମାନଙ୍କ ପରମେଶ୍ୱର ଆସିବେ, ସେ ଆସି ତୁମ୍ଭମାନଙ୍କର ପରିତ୍ରାଣ କରିବେ। ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ ଓ ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ। ସେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ ଓ ଗୁଙ୍ଗାମାନଙ୍କର ଜିହ୍ୱା ଗାନ କରିବ। କାରଣ ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ। ହେଲେ ଯେତେବେଳେ ସଦାପ୍ରଭୁ ଆସିବେ, ଅନେକ କାର୍ଯ୍ୟ କରାଯିବ ବୋଲି ଲେଖାହେଇଛି। ଯୀଶୁ ଯେତେବେଳେ ଏହି ଜଗତରେ ଆସିଲେ, ଖ୍ରୀଷ୍ଟଙ୍କର ଆଗମନ ଦ୍ୱାରା ଏହିସବୁ ବିଷୟ ଜଗତରେ ଘଟିଥିଲା। ଯୀଶୁ ଏହି ଜଗତରେ ଏହି ଆଶ୍ଚର୍ଯ୍ୟ କର୍ମ ସବୁ କରିଛନ୍ତି, ଆମେ ସବୁ ଜାଣିଛୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ସେ ଅନ୍ଧ ଆଖି ଖୋଲନ୍ତି। ହେଲେ ଅନେକ ସମୟରେ ଭୟ, ଚିନ୍ତା, ଦ୍ୱନ୍ଦ୍ୱ ଓ ସନ୍ଦେହ ଏପରି ବିଷୟ ଦ୍ୱାରା ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ଦେଖିପାରୁନାହୁଁ। ଏହି ଅନ୍ଧ ଆଜି ସଦାପ୍ରଭୁ ଖୋଲନ୍ତି। ଆମ୍ଭମାନେ ଯେପରି ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବୁ, ଦେଖିପାରିବୁ, ଏପରି ଆମ୍ଭମାନଙ୍କର ଅନ୍ଧ ଆଖିକୁ ଯୀଶୁ ଖୋଲନ୍ତି। ସଦାପ୍ରଭୁଙ୍କର ପ୍ରତିଜ୍ଞା, ତାଙ୍କର ମାର୍ଗଦର୍ଶନ ପାଇଁ ଯେଉଁ ଆମ୍ଭମାନଙ୍କର କାନ ବଧିର ଥିଲା, ତାହାକୁ ସଦାପ୍ରଭୁ ମୁକ୍ତ କରିଛନ୍ତି। ତାଙ୍କର ବାକ୍ୟ ଆମେ ଯେପରି ଶୁଣିପାରିବୁ ଆଉ ବିଶ୍ୱାସ କରିପାରିବୁ, ଏଥିପାଇଁ ଆଜି ଆମ୍ଭମାନଙ୍କର କାନ ସେ ମୁକ୍ତ କରୁଛନ୍ତି। ଆମ୍ଭମାନେ ଆଉ ଭଲ କରି ଶୁଣିପାରିବୁ। ହେଲେ ଅନେକ ସମୟରେ ଆମେ ଆମର ନିଜର ମରୁଭୂମିରେ ଆମେ ଫସିଯାଉଛୁ। ଏଥିରୁ ମୁଁ ଉଠିପାରିବି ନାହିଁ, ଆଉ ମୁଁ କିଛି କରିପାରିବି ନାହିଁ ବୋଲି ଆମେ ଏକ ସ୍ଥାନରେ ପଡ଼ି ରହୁଛୁ। କିନ୍ତୁ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି ଯେ ଆମ୍ଭମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ତାହାଦ୍ୱାରା ଆମ୍ଭମାନେ ହରିଣ ପରି ଆମ୍ଭମାନଙ୍କର ଉତ୍ତମ ପଥରେ ଆମେ ଚାଲୁଥିବୁ। ଆମ୍ଭମାନେ ଯେପରି ତାହାଙ୍କର ପବିତ୍ର ପଥରେ ହରିଣ ପରି ଡେଇଁବାକୁ ହେବ, ଏଥିପାଇଁ ସେ ଆମ୍ଭମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ଯଦି ଆମର ଜୀବାରେ ଆମେ ସବୁବେଳେ ନିରାଶର କଥା, ମରୁଭୂମି ବିଷୟରେ ଯଦି ଆମେ କଥା ହେଉଛୁ, ହେଲେ ଆଜି ଏହି କଥା ସବୁ ସଦାପ୍ରଭୁ ପରିବର୍ତ୍ତନ କରିବେ। ଆମ୍ଭମାନେ ସଦାପ୍ରଭୁଙ୍କର ଧନ୍ୟବାଦ, ଆନନ୍ଦ ଗୀତ ଗାଇବାକୁ ଲାଗିବ। ସଦାପ୍ରଭୁଙ୍କର ଉପସ୍ଥିତି ମୋ ଜୀବନରେ ଅଛି ବୋଲି ଯଦି ଆମେ ଅନୁଭବ କରିବା, ହେଲେ ଆମ୍ଭମାନଙ୍କର ମନୋଭାବ ବଦଳିବ, ଆମ୍ଭମାନଙ୍କର ପରିସ୍ଥିତି ପ୍ରଫୁଲ୍ଲିତ ହେବ। ସଦାପ୍ରଭୁ ଏହିସବୁ ବିଷୟ ଆମ ଜୀବନରେ କରିବାକୁ ଆଜି ଇଚ୍ଛା କରନ୍ତି। ଏଥିପାଇଁ ଏହି ବାକ୍ୟ ଦେଇଛନ୍ତି। ତାଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଏଥିପାଇଁ ଖ୍ରୀଷ୍ଟଙ୍କୁ ପଠାଇଛନ୍ତି। ଖ୍ରୀଷ୍ଟଙ୍କ ଦ୍ୱାରା ସେ ଯେଉଁ ମୁକ୍ତିର ମାର୍ଗ ପ୍ରସ୍ତୁତ କଲେ, ସେହି ମାର୍ଗରେ ଆମ୍ଭମାନଙ୍କୁ ସେ ନେଇଛନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ କୌଣସି ବିଷୟ ପାଇଁ, କୌଣସି ପରିସ୍ଥିତି ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରାନ୍ତର ଓ ଶୂନ୍ୟ ସ୍ଥାନ ଆନନ୍ଦିତ ହେବ, ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ଏହା ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ ବୋଲି ତୁମରି ବାକ୍ୟ କହୁଅଛି ପ୍ରଭୁ। ତୁମେ ଯାହା କହିଅଛ, ତାହା ଆମ ଜୀବନରେ ସଫଳ କରିବାକୁ ତୁମେ ସକ୍ଷମ ପରମେଶ୍ୱର ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହୁଏତ ସେମାନଙ୍କର ସ୍ଥିତି ଆଜି ଦେଖିଲେ ମରୁଭୂମି ଓ ପ୍ରାନ୍ତର ସଦୃଶ୍ୟ ଥାଇପାରେ, କିନ୍ତୁ ପ୍ରଭୁ ତୁମେ କାର୍ଯ୍ୟ କର। ଏହି ପରିସ୍ଥିତିରେ ପ୍ରଭୁ ତୁମେ ଉପସ୍ଥିତ ହୋଇଛ, ତୁମେ ବିଦ୍ୟମାନ ଅଟ ପ୍ରଭୁ, ତୁମେ ସହବର୍ତ୍ତୀ ଈଶ୍ୱର ହୋଇଛ। ସେଥିପାଇଁ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନର ଯେଉଁ ଅଞ୍ଚଳ ପାଇଁ ଏବେ ପ୍ରାର୍ଥନା କରୁଛନ୍ତି, ସେହି ଅଞ୍ଚଳରେ ପ୍ରଭୁ, ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର ଦୁର୍ବଳତା ସବୁ ତୁମେ ଦୂର କରିଦିଅ। ପ୍ରଭୁ, ଯେଉଁ ବିଷୟ ହୋଇପାରିବ ନାହିଁ ବୋଲି ଆମେ ଭାବୁଛୁ, ଅସମ୍ଭବ ବୋଲି ଆମେ ଚିନ୍ତା କରୁଛୁ, ତାହା ସବୁ ପ୍ରଭୁ ତୁମେ ସମ୍ଭବ କରିପାରିବ। ପ୍ରଭୁ, ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ସେମାନଙ୍କ ଜୀବନରେ ଯେଉଁ ବିଷୟ ବିନଷ୍ଟ ହୋଇଛି, ତାହାକୁ ତୁମେ ପୁନଃସ୍ଥାପିତ କର। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆଉ କୌଣସି ଆଶା ନାହିଁ ବୋଲି ଯେଉଁ ବିଷୟରେ ଭାବୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମରି ଆଶା ଦିଅ। ପ୍ରଭୁ, ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ସେମାନଙ୍କ ଜୀବନରେ ତାହା ସଫଳ ହେଉ। ପ୍ରଭୁ, ଯେଉଁ ମରୁଭୂମିରେ ପ୍ରଭୁ ଶୁଷ୍କ ହୋଇଯାଇଛନ୍ତି, ଆଉ ବୃଦ୍ଧି ପାଇହେବ ନାହିଁ, ଶୁଷ୍କ ହୋଇଛି ବୋଲି ଭାବୁଛନ୍ତି, ସେହି ବିଷୟରେ ପ୍ରଭୁ ଯେପରି ଜଳ ଓ ସ୍ରୋତ ବାହାରିବ, ଏଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର। ତୁମରି ବାକ୍ୟ ଯାହା କହୁଅଛି, ତାହା ଆମମାନଙ୍କ ଜୀବନରେ ସଫଳ ହେବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମମାନଙ୍କର ବିଶ୍ୱାସକୁ ତୁମେ ବୃଦ୍ଧି କରାଅ ପ୍ରଭୁ। ଆମ୍ଭମାନଙ୍କର ଅନ୍ଧ ଆଖିକୁ ପ୍ରଭୁ ତୁମରି ମହତ୍ କାର୍ଯ୍ୟ ଦେଖିବାକୁ ତୁମେ ଖୋଲିଦିଅ। ପ୍ରଭୁ, ଆମମାନଙ୍କର ହୃଦୟରେ ତୁମେ କାର୍ଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକର ସମସ୍ତ ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ଯେଉଁମାନେ ରୋଗରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ସେମାନଙ୍କ ଶରୀରରେ ଯେଉଁ ଅଙ୍ଗ ଡ୍ୟାମେଜ୍ ହେଇଛି, ଅସୁସ୍ଥତା ଅଛି, ତାହା ସବୁ ତୁମେ ଠିକ୍ କରିଦିଅ। ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେପରି ଆନନ୍ଦରେ ଗାନ କରିପାରିବେ, ଏଥିପାଇଁ ପ୍ରଭୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଆର୍ଥିକ ସଙ୍କଟରୁ ପ୍ରଭୁ ତୁମେ ଉଦ୍ଧାର କର। ତୁମେ ଆଶୀର୍ବାଦ କର। ଯେପରି ସେମାନଙ୍କର ଜୀବନ ପ୍ରଫୁଲ୍ଲିତ ହେବ, ସେଥିପାଇଁ ତୁମେ ଦୟା କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जंगल और निर्जल देश प्रफुल्लित होंगे, मरुभूमि मगन होकर केसर के समान फूलेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।